After the sensational death of Chittaranjan Palai, close aide of Deputy Chairperson of Odisha Planning Board and senior BJD leader Sanjay Das Verma, the Odisha Crime Branch ADG Sanjeev Panda reached Puri SP office on Saturday to review the investigation. The Crime Branch ADG discussed the case with Puri SP and also visited the crime spot for further investigation. Reports also informed that the statements of eyewitnesses have been recorded and the case is being investigated from all angles.
ଆମେ ଯେଉଁ ଚିତ୍ତ ପଲେଇ ତାଙ୍କର ଯେଉଁ ମୃତ୍ୟୁ ଘଟଣା, ସେଟାକୁ ଆମେ କାଫି ସିରିୟସନେସ୍ ସହିତ ଆମେ ତଦନ୍ତ କରୁଛୁ। ଆମର କ୍ରାଇମ୍ ବ୍ରାଞ୍ଚର ଚାରିଜଣିଆ ତଦନ୍ତକାରୀ ଦଳ, ସେମାନେ ପୁରୀରେ ରହି ବିଭିନ୍ନ ଦିଗରୁ ତାର ତଦନ୍ତ କରୁଛନ୍ତି। ସାକ୍ଷୀମାନଙ୍କୁ ବୟାନ ରେକର୍ଡ଼ କରାଯାଉଛି। ଏତଦ୍ ବ୍ୟତୀତ ସାଇଣ୍ଟିଫିକ୍ ଏଭିଡେନ୍ସ ଯେଉଁ ତାର ମଧ୍ୟ ଆନାଲିସିସ୍ ଚାଲିଛି। ସ୍ପଟ୍ ଯେଉଁଟା ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ ଯେଉଁଠି ଥିଲେ ଏବଂ ଯେଉଁଟା କେନାଲ ପାଖରେ, ନଦୀ ପାଖରେ, ଦୁଇଟା ଯାକର ସ୍ପଟ୍ ଭିଜିଟ୍ ମଧ୍ୟ କରିଛନ୍ତି। ଅନ୍ୟାନ୍ୟ ଟେକ୍ନିକାଲ ଏଭିଡେନ୍ସ ମଧ୍ୟ ଆନାଲିସିସ୍ ବର୍ତ୍ତମାନ ଚାଲିଛି। ତେଣୁ ଆମେ ଏଟାକୁ ସବୁ ପ୍ରକାର ଦିଗରୁ ତଦନ୍ତ କରୁଛୁ ଏବଂ କାଫି ସିରିୟସନେସ୍ ସହିତ ଆମର ଟିମ୍ ଏହାର ତଦନ୍ତ କରୁଛି। ଆଉ ଏଥିରେ ଆମର ଜିଲ୍ଲା ପୋଲିସ ମଧ୍ୟ ସହଯୋଗ କରୁଛନ୍ତି।
ସାର୍, ଏହା ଦୁର୍ଘଟଣା ନା ହତ୍ୟା ବୋଲି?
ବର୍ତ୍ତମାନ ଆମେ ଯେହେତୁ ତଦନ୍ତ ଚାଲିଛି, ଏତେ ଶୀଘ୍ର ଆମେ କୌଣସି କନକ୍ଲୁଜନ ଦେବୁ ନାହିଁ। ଆମେ ଏଟା ସବୁ ଦିଗରୁ ତଦନ୍ତ କରୁଛୁ।
ସାର୍, କେତେ ଜଣଙ୍କର ବର୍ତ୍ତମାନ ସୁଦ୍ଧା ବୟାନ ରେକର୍ଡ କରାଯାଇଛି?
ସେଟା ଏତେ ନମ୍ବରଟା ଇମ୍ପୋର୍ଟାଣ୍ଟ ନୁହଁ। ଆମେ ଏଇ ଘଟଣା ସମ୍ପୃକ୍ତ ଯେତେ ଲୋକ ଅଛନ୍ତି, ସମସ୍ତଙ୍କର ବୟାନ ରେକର୍ଡ଼ କରୁଛୁ। ଦରକାର ପଡ଼ିଲେ ଆଉ ଥରେ ଲେଖେ ମଧ୍ୟ ତାଙ୍କୁ କ୍ରସ୍ ଏକ୍ଜାମିନେସନ୍ କରାଯିବ ଏବଂ ଯଦି ବି ଦରକାର ପଡ଼େ, କିଛି ଲୋକଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାଯିବ। ଏଇ କେସ୍ରେ ଯାହା ପସିବଲ୍ ଦିଗ ହେଇପାରେ, ଆମେ ସବୁ ଆଙ୍ଗଲରୁ ତଦନ୍ତ କରୁଛୁ। ନିଷ୍କର୍ଷ ଏତେ ଶୀଘ୍ର ବାହାରିବନି। ଆମର ତଦନ୍ତରେ ବହୁତ ଅଗ୍ରଗତି ହେଇଛି ଏବଂ ବିଭିନ୍ନ ଆଙ୍ଗଲ ଆମେ ଆହୁରି ଭଲ ଭାବରେ ଏକ୍ଜାମିନ୍ କଲା ପରେ ଯାଇକି ନିଷ୍କର୍ଷରେ ପହଞ୍ଚିବୁ। ଅଟକ ଯେଉଁମାନେ ଥିଲେ, ତାଙ୍କୁ ଆମେ ଟାଇମ୍ ଟୁ ଟାଇମ୍ ଡକଉଛୁ ଫର୍ଦର ଏକ୍ଜାମିନେସନ୍ ପାଇଁ।
Victim Chittaranjan Palai had gone missing last Saturday night after attending a feast hosted by another aide of Das Verma, identified as Jagannath Sarangi alias Jaga, at Matiapada in Puri. However, on Monday, his body was found at Nuanai near Puri. Bureau Report, OTV News.